ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ସବୁରେ ସଫଳ ହେବେ ଏହି ରାଶିର ଲୋକ। ଆଜି କିପରି ରହିବ 12ଟି ରାଶିଙ୍କ ଭାଗ୍ୟ? କିଛି ରାଶିର ବ୍ୟକ୍ତିଙ୍କୁ କ୍ୟାରିୟର ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଗ୍ରହମାନଙ୍କ ସ୍ଥିତି ବିଷୟରେ କହିବାକୁ ଗଲେ ଚନ୍ଦ୍ର ଏବଂ ବୁଧ କର୍କଟ ରାଶିରେ ରହିବେ, ଶୁକ୍ର ମେଷ ରାଶିରେ, ସୂର୍ଯ୍ୟ ଏବଂ ବୃହସ୍ପତି ମିଥୁନରେ, ମଙ୍ଗଳ ଏବଂ କେତୁ ସିଂହ ରାଶିରେ, ରାହୁ କୁମ୍ଭ ରାଶିରେ ଏବଂ ଶନି ମୀନ ରାଶିରେ ରହିବେ। ଆସନ୍ତୁ ଜାଣିବା ସମସ୍ତ 12ଟି ରାଶି ପାଇଁ ଆଜିର ଦିନଟି କିପରି ରହିବ। ତା ପୂର୍ବରୁ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ମେଷ ରାଶି। ଆଜି ମେଷ ରାଶିର ବ୍ୟକ୍ତିମାନଙ୍କୁ ସେମାନଙ୍କ କ୍ୟାରିୟର ସହିତ ଜଡ଼ିତ କିଛି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। ଆପଣଙ୍କର ଆର୍ଥିକ ଦିଗ ସୁଦୃଢ଼ ହେବ, ଅର୍ଥାତ୍ ଅର୍ଥସ୍ଥିତି ଭଲ ରହିବ। ପରିବାର ସହିତ ଏକ ଲମ୍ବା ଯାତ୍ରାରେ ଯିବାର ସମ୍ଭାବନା ରହିଛି, ଯାହା ଆପଣଙ୍କ ପାଇଁ ଏକ ଖୁସିର ଅବସର ହୋଇପାରେ। କୌଣସି ନୂତନ ଏବଂ ଭଲ କାମ ଆରମ୍ଭ କରିବା ପୂର୍ବରୁ ନିଶ୍ଚିତ ଭାବରେ ବଡ଼ମାନଙ୍କ ଆଶୀର୍ବାଦ ନିଅନ୍ତୁ, ଏହା ସଫଳତା ଆଣିଦେବ। ଯଦି ଆପଣ ବିଦେଶ ଯିବାକୁ ଯୋଜନା କରୁଛନ୍ତି, ତେବେ ଆଜି ସେହି ରାସ୍ତାରେ ଥିବା ବାଧାଗୁଡ଼ିକୁ ଦୂର କରାଯାଇପାରିବ। ଏବେ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ବୃଷ ରାଶି। ବୃଷ ରାଶିର ଲୋକଙ୍କ ପାଇଁ ଆଜି ସାମାଜିକ ସମାବେଶରେ ଅଂଶଗ୍ରହଣ କରିବାର ଦିନ ଅଟେ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଯାହା ଯୋଗୁଁ ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। କିନ୍ତୁ ସତର୍କ ରୁହନ୍ତୁ, ଅନ୍ୟମାନଙ୍କ ମାମଲାରେ ଅଯଥା ହସ୍ତକ୍ଷେପ କରିବାରୁ ବଞ୍ଚନ୍ତୁ, ନଚେତ ଏହା କ୍ଷତିର କାରଣ ହୋଇପାରେ। ନ ପଚାରି ଆପଣଙ୍କ ମତାମତ ଦେବାରୁ ମଧ୍ୟ ଦୂରେଇ ରୁହନ୍ତୁ। ଆଜି ଆପଣ ଆପଣଙ୍କ ପିତାଙ୍କ ସହିତ ଏକ ଗମ୍ଭୀର ବିଷୟ ଉପରେ ଆଲୋଚନା କରିପାରିବେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ରହିବ। ସତର୍କତା ଏବଂ ଜ୍ଞାନ ସହିତ ଦିନଟିକୁ ଭଲ କରନ୍ତୁ। ଏବେ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଆଜି ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ, କିନ୍ତୁ ସମୟ ମଧ୍ୟରେ ନିଜର କାର୍ଯ୍ୟଗୁଡ଼ିକ ସମାପ୍ତ କରନ୍ତୁ, କାରଣ ଆଳସ୍ୟ କ୍ଷତିର କାରଣ ହୋଇପାରେ। ଯଦି ଆପଣ ନିଜର ବ୍ୟବସାୟକୁ ବିସ୍ତାର କରିବାକୁ ଭାବୁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଋଣ ନେବାକୁ ପଡ଼ିପାରେ। ଆଜି ଆପଣଙ୍କ କାମକୁ ପ୍ରାଥମିକ ଦିଅନ୍ତୁ ଓ ଅସାବଧାନତାରୁ ଦୂରେଇ ରୁହନ୍ତୁ। ଆପଣ ଧାର୍ମିକ କାର୍ଯ୍ୟରେ ଆଗ୍ରହୀ ହେବେ, ଯାହା ଆପଣଙ୍କୁ ମାନସିକ ଶାନ୍ତି ଦେବ। ସମୟ ମଧ୍ୟରେ ନିଜର ଲକ୍ଷ୍ୟ ପୂରଣ କରିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି କର୍କଟ ରାଶି। ଆଜି କର୍କଟ ରାଶିର ଲୋକଙ୍କ ପାଇଁ ଏକ ଖୁସିର ଦିନ ରହିବ, ବିଶେଷ କରି ଯଦି ଆପଣ ଜୀବନସାଥୀ ଖୋଜୁଛନ୍ତି। ଆପଣଙ୍କ ବ୍ୟବହାର ଏବଂ ବ୍ୟକ୍ତିତ୍ୱ ଲୋକଙ୍କୁ ଆକର୍ଷିତ କରିବ। ଆପଣଙ୍କୁ କର୍ମକ୍ଷେତ୍ରରେ ପୂଜା ପାଠ ଭଳି ଧାର୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ଆପଣଙ୍କୁ ଆପଣଙ୍କ ଭାଇ ଭଉଣୀଙ୍କ ଠାରୁ ପ୍ରେମ ଏବଂ ସମର୍ଥନ ମିଳିବ, ଯାହା ଆପଣଙ୍କୁ ଖୁସି ରଖିବ। ଆଜି ଆପଣ ଟିଭି କିମ୍ବା ଗ୍ୟାଜେଟ୍ ଭଳି ଇଲେକ୍ଟ୍ରୋନିକ୍ ସାମଗ୍ରୀ କିଣିପାରିବେ। ଆପଣ ସମ୍ପର୍କକୁ ମଜବୁତ କରିବା ପାଇଁ ଏହା ଏକ ଭଲ ଦିନ ଅଟେ। ଏବେ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ଆଜି ପୁଞ୍ଜିନିବେଶରୁ ଭଲ ଲାଭ ପାଇପାରିବେ। ଯଦି ଆପଣ ନୂତନ ଜିନିଷ କିଣିବା ପାଇଁ ଭାବୁଛନ୍ତି, ତେବେ ଆପଣ ଆଜି ନୂତନ ପୋଷାକ ପାଇପାରିବେ। ଯାନବାହନରେ କିଛି ଖର୍ଚ୍ଚ ହୋଇପାରେ, ଯେପରିକି ଗାଡ଼ି ମରାମତି କିମ୍ବା ନୂତନ ଯାନ କିଣିପାରିବେ। କୌଣସି ଅଭାବ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଏହା ଆପଣଙ୍କ ପଡ଼ି ରହିଥିବା କାମକୁ ସମାପ୍ତ କରିବାରେ ସାହାଯ୍ୟ କରିପାରେ। ଜମି କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ କିଛି ଲାଭ ମଧ୍ୟ ହୋଇପାରେ। ଆଜି ଆପଣଙ୍କ ନିଷ୍ପତ୍ତିରେ ସତର୍କ ରୁହନ୍ତୁ ଏବଂ ସୁଯୋଗର ସଦୁପଯୋଗ କରନ୍ତୁ। ଏବେ ଜାଣିବା ଷଷ୍ଠ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ଆଜି ବ୍ୟବସାୟରେ ନୂତନ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଲାଭବାନ ରହିବେ, କିନ୍ତୁ ଅତ୍ୟଧିକ କାମ ଯୋଗୁଁ କିଛି ଚାପ ହୋଇପାରେ। କର୍ମକ୍ଷେତ୍ରରେ କର୍ମଚାରୀଙ୍କ ଅସାବଧାନତା ଆପଣଙ୍କୁ ହଇରାଣ କରିପାରେ। ଆଜି ଆପଣଙ୍କ ମନର କଥା ଖୋଲାଖୋଲି କହିବାର ଉପଯୁକ୍ତ ସମୟ ନୁହେଁ, ତେଣୁ ଟିକେ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କ କାମରେ ଧ୍ୟାନ ଦିଅନ୍ତୁ ଏବଂ ଚାପ ନିୟନ୍ତ୍ରଣ କରିବା ପାଇଁ କିଛି ସମୟ ଆରାମ କରନ୍ତୁ। ଏବେ ଜାଣିବା ସପ୍ତମ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଆଜି ଆର୍ଥିକ ମାମଲାରେ ଅନ୍ୟମାନଙ୍କୁ ବିଶ୍ୱାସ କରିବାରୁ ଦୂରେଇ ରହିବା ଉଚିତ ଅଟେ। ନିଜ ଅର୍ଥ ନିଷ୍ପତ୍ତି ନିଜେ ନିଅନ୍ତୁ। ଆଜି ଭାବପ୍ରବଣ ଘନିଷ୍ଠତା ବୃଦ୍ଧି ପାଇବ, ଯାହା ଆପଣଙ୍କ ପାଇଁ ଖୁସିର କାରଣ ହେବ। ଯେକୌଣସି ନୂତନ କାମ ଆରମ୍ଭ କରିବା ପୂର୍ବରୁ ଏକ ଭଲ ରଣନୀତି ପ୍ରସ୍ତୁତ କରନ୍ତୁ। ଚାକିରିରେ ପଦୋନ୍ନତିର ସମ୍ଭାବନା ରହିଛି, ତେଣୁ ଆପଣଙ୍କ କାମରେ କଠିନ ପରିଶ୍ରମ ଜାରି ରଖନ୍ତୁ। ଆପଣଙ୍କ ଲକ୍ଷ୍ୟ ହାସଲ କରିବା ପାଇଁ ଯୋଜନା ଏବଂ ସତର୍କତା ଆବଶ୍ୟକ ରହିଛି। ଏବେ ଜାଣିବା ଅଷ୍ଟମ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ବିଛା ରାଶି। ବିଛା ରାଶିର ଲୋକମାନେ ଆଜି ନିଜର ବ୍ୟସ୍ତବହୁଳ ଜୀବନରେ ନିଜ ପ୍ରିୟଜନଙ୍କ ପାଇଁ ସମୟ ବାହାର କରିବା ଉଚିତ। ଆପଣଙ୍କ ମନ ସ୍ପଷ୍ଟ, କିନ୍ତୁ କାହାକୁ ବୁଝାଇବା ସମୟରେ ନମ୍ର ହୁଅନ୍ତୁ। ସ୍କୁଲ କିମ୍ବା କଲେଜରେ କୌଣସି ବିବାଦକୁ ଏଡ଼ାନ୍ତୁ ଓ ଶାନ୍ତିପୂର୍ଣ୍ଣ ଭାବରେ କାମ କରନ୍ତୁ। କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କ ପରିବାର କଥା ମନେ ପକାନ୍ତୁ। ଆଜି ଟିକେ ଧୈର୍ଯ୍ୟ ରଖିବା ସମ୍ପର୍କ ଏବଂ କାମରେ ଲାଭଦାୟକ ରହିବ। ଏବେ ଜାଣିବା ନବମ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ଧନୁରାଶି। ଧନୁରାଶି ପାଇଁ ଆଜିର ମନ୍ତ୍ର ହେଉଛି ଯାହା ଭଗବାନ ଚାହାନ୍ତି ତାହା ଘଟେ। ତେଣୁ ଅନାବଶ୍ୟକ ଚିନ୍ତା ଛାଡ଼ି ଆପଣଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଆରମ୍ଭ କରନ୍ତୁ। ଆଜି ଆପଣଙ୍କୁ ହଠାତ୍ ଆର୍ଥିକ ଲାଭ ମିଳିପାରେ, ଯାହା ଆପଣଙ୍କର ଖୁସି ବୃଦ୍ଧି କରିବ। ଆପଣ ଆପଣଙ୍କର କଳା କିମ୍ବା ସୃଜନଶୀଳତା ଦ୍ୱାରା ଲୋକମାନଙ୍କୁ ପ୍ରଭାବିତ କରିବେ। ଆପଣଙ୍କର ପ୍ରତିଭାକୁ ସଠିକ୍ ଭାବରେ ବ୍ୟବହାର କରନ୍ତୁ ଏବଂ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ନ୍ତୁ। ଏହି ଦିନ ଆପଣଙ୍କ ପାଇଁ ଏକ ନୂତନ ଆରମ୍ଭ ହୋଇପାରେ। ଏବେ ଜାଣିବା ଦଶମ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ମକର ରାଶି। ମକର ରାଶି ପାଇଁ ଆଜି ଏକ ଦୀର୍ଘକାଳୀନ ବିବାଦର ସମାଧାନ ହୋଇପାରେ। ଆପଣଙ୍କ ସନ୍ତାନ ସହିତ ଜଡ଼ିତ ଭଲ ଖବର ମିଳିପାରେ, ଯେପରିକି ଆପଣଙ୍କ ସନ୍ତାନର ପାଠପଢ଼ାରେ ସଫଳତା, ବିଦେଶ ଯିବାର ସମ୍ଭାବନା ରହିଛି। ଆପଣଙ୍କ ଜୀବନସାଥୀଙ୍କ ସମର୍ଥନ ଆପଣଙ୍କୁ ଆପଣଙ୍କ କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବାରେ ସାହାଯ୍ୟ କରିବ, କିନ୍ତୁ ଅନ୍ୟମାନଙ୍କ ଉପରେ ଆଧାରିତ ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ, ନଚେତ ଆପଣ କ୍ଷତି ସହିପାରନ୍ତି। ଆପଣଙ୍କ ନିଷ୍ପତ୍ତି ନେବାରେ ସତର୍କ ଏବଂ ବୁଦ୍ଧିମାନ ରୁହନ୍ତୁ। ଏବେ ଜାଣିବା 11ତମ ରାଶି ବିଷୟରେ, ଯିଏ ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଆଜି ନିଜର ଆଚରଣ ଏବଂ ଉଚ୍ଚାରଣରେ ଉନ୍ନତି ଆଣିବା ଆବଶ୍ୟକ ଅଟେ। ଆପଣଙ୍କ ପିତାମାତାଙ୍କ ସହିତ ଭଲ ବ୍ୟବହାର କରନ୍ତୁ, କାରଣ ଆପଣ ଯେପରି ବ୍ୟବହାର କରିବେ ସେହିପରି ଆପଣଙ୍କୁ ମଧ୍ୟ ମିଳିବ। ଆପଣଙ୍କ ଭୁଲ ସଂଶୋଧନ କରିବା ଲାଭଦାୟକ ହେବ। ଲୋକମାନେ ଆପଣଙ୍କ ଆଚରଣରେ ପ୍ରଭାବିତ ହେବେ ଏବଂ ସମ୍ପର୍କରେ ଉନ୍ନତି ରହିବ। ଆଜି ଅନ୍ୟମାନଙ୍କ ସହିତ ଆପଣଙ୍କ ଭାବପ୍ରବଣତାରେ ସତର୍କ ରୁହନ୍ତୁ ଏବଂ ଆପଣଙ୍କ ମନୋଭାବକୁ ସକାରାତ୍ମକ କରନ୍ତୁ। ଏବେ ଜାଣିବା ଦ୍ୱାଦଶତମ ରାଶି ବା ଶେଷ ରାଶି ବିଷୟରେ, ଯିଏ ହେଉଛନ୍ତି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କୁ ଆଜି ପରିବାର ବିରୁଦ୍ଧରେ କିଛି ନିଷ୍ପତ୍ତି ନେବାକୁ ପଡ଼ିପାରେ। ଆପଣଙ୍କୁ ଶୀଘ୍ର ନିଷ୍ପତ୍ତି ନେବାକୁ ପଡ଼ିପାରେ, କିନ୍ତୁ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ଆପଣଙ୍କ ସଞ୍ଚିତ ଟଙ୍କାକୁ ସତର୍କତାର ସହ ବ୍ୟବହାର କରନ୍ତୁ। ନୂତନ ଦାୟିତ୍ୱ ପାଇବାର ସମ୍ଭାବନା ଅଛି, ଯାହା ଆପଣଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇପାରେ। ଗୋଡ଼ରେ ଆଘାତରୁ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଜି ଆପଣଙ୍କ ନିଷ୍ପତ୍ତିରେ ସନ୍ତୁଳନ ବଜାୟ ରଖନ୍ତୁ। ତେବେ ଏତିକି ଥିଲା ଆଜିର ଭିଡ଼ିଓ। ଆଉ ଏପରି ଭିଡ଼ିଓ ଦେଖିବାକୁ ହେଲେ ଆମର ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ହଁ, ଆପଣ କେଉଁ ଜିଲ୍ଲାର ଆମର ଭିଡ଼ିଓ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।